ବିଜୁ ଜନତା ଦଳର ଭାନୁପ୍ରଭା ମିଶ୍ର ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ସେ ୧୯୮୪ ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥିନୀ ପି ମିତାରାଣୀ ପାତ୍ର ୧୬୬୪ ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ତେବେ ଶାସକ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ମିଶ୍ର ୩୨୦ ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ନୂତନ ଭାବରେ ଏନ୍ଏସି ଅଧ୍ୟକ୍ଷ ନିର୍ବାଚିତ ହୋଇଥିବାରୁ ମୋର ଉଦୟଗିରିର ସମସ୍ତ ଜନସାଧାରଣଙ୍କୁ ମୋର ଅନ୍ତରର ସହିତ ମୁଁ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ମାନ୍ୟବର ପ୍ରତାପ ଜେନା ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ଏମ୍ଏଲ୍ଏ ସାର୍, ଏମ୍ପି ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ମୁଁ ଭାବିଛି, ଆଗାମୀ 5 ବର୍ଷରେ ଯାହା 40 ବର୍ଷରେ ହେଇନି କି 42 ବର୍ଷରେ ହେଇନି, ତାହା ମୁଁ ସମସ୍ତ ଜନସାଧାରଣଙ୍କୁ ଧରି କେମିତି ଉଦୟଗିରିର ଏନ୍ଏସିର କେମିତି ଡେଭଲପ୍ ହେବ, କେମିତି ଆଗକୁ ବଢ଼ିବ ଉଦୟଗିରି ଏନ୍ଏସି, ମୁଁ ସେଥିପ୍ରତି ଧ୍ୟାନ ଦେବି ଏବଂ କର୍ମ କରିବି ବୋଲି ମୁଁ ଭାବିଛି।
ସେହିପରି ୫ ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ଅଧ୍ୟକ୍ଷ ପି ସଞ୍ଜୀବ କୁମାର ପାତ୍ର ବିଜୟ ହୋଇଥିବା ବେଳେ ତାଙ୍କ ଧର୍ମପତ୍ନୀ ପି ମିତାରାଣୀ ପାତ୍ର ବିଜେଡି ଦଳରୁ ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଟିକେଟରୁ ବଞ୍ଚିତ ହେବାରୁ ସ୍ୱାଧୀନ ଭାବେ ଅଧ୍ୟକ୍ଷା ପ୍ରାର୍ଥିନୀ ହୋଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ସେ ଶାସକ ବିଜେଡି ପ୍ରାର୍ଥିନୀ ଭାନୁପ୍ରଭା ମିଶ୍ରଙ୍କୁ କଡ଼ା ଟକ୍କର ଦେବା ସହ ମାତ୍ର ୩୨୦ ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ଦେଖିବାକୁ ମିଳିଛି। ଜି ଉଦୟଗିରିରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।